ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି? ଦେ, ଦେ ପଇସା ଦେ, ରୁହ, ପଇସା ଦେ, ଦେ ପଇସା ଦେ।
ହଁ, ଏଠି ପିସି ନଦେଲେ କାମ ହବନି। କେତେ ପଇସା ନେଇଛନ୍ତି? ନିଅନ୍ତୁ, ନିଅନ୍ତୁ ସାର୍।
ଏ କୁଆଡେ ଯାଇପାରିବ?
କେତେ ପଇସା ନେବେ?
ଏ ଶୁଣ, ଯିବ ଯିବ, ଅସୁବିଧା ହବ, ଯିବ, ମାଡ଼ ଫାଡ଼ ହେଇଯିବ।
କେତେ ପଇସା ନେବେ? କେତେ ପଇସା ନେବେ?
ଦେ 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 ପଇସା ଦେ।
ହଁ, ମୁଁ ଦଉଛି, ପେଣ୍ଟ ସାର୍ଟ ଭାଇ। ଚାଷୀବନ୍ଧୁ ଲୋକ ଆମେ, ଚାଷୀବନ୍ଧୁ ଲୋକ ଆମେ, ଆପଣ ନିଅନ୍ତୁ।
ଯିବନି, ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି, ଆପଣ ବସନ୍ତୁ ଏଠି ଆଗ।
କୋଉଠି
ଆପଣ ଚେୟାରକୁ ଆସନ୍ତୁ, ନହେଲେ ଆଜ୍ଞା ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 500 ଟଙ୍କା। ରୁହନ୍ତୁ ଆଜ୍ଞା, ଆଜ୍ଞା ଜମା ଆଜ୍ଞା, ଆପଣ ହାତ ଯୋଡୁଛି, ଆପଣ ହାତ ଯୋଡୁଛି, ଆପଣ ବସନ୍ତୁ,
ସିଟ୍ରେ ବସନ୍ତୁ।
ବସନ୍ତୁ, ନହେଲେ ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ, ଆପଣ ବସନ୍ତୁ।
ରାସ୍ତା ତ ମୁଁ ମନା କରିନି।
ଏ, ଦେ, ଦେ, ପଇସା ଦେ, ପଇସା ଦେ।
ଭାଇ ଗରିବ, ଭାଇ ଚାଷୀବନ୍ଧୁ, ପରିବା ବିକିଲେ ଛୁଆ ପିଲା ଚଳିବ?
ବସ ବସ ସାର୍, ବସନ୍ତୁ।
ଆଁ?
ପରିବା ବିକିଲେ ଛୁଆ ପିଲା ଚଳିବ? ମୁଁ 5000 ଟଙ୍କା ଆଣିଛି।
ଦେ ପରିବା ପଇସା, ପରିବା ଥୋ ଏଠି।
ପେଣ୍ଟ ସାର୍ଟ ଦଉଛି, ମୋବାଇଲ 5000, 550।
ଦେ ପରିବା, ଦେ ପରିବା ଥୋ।
ପଇସା
ପିନ୍ଧ, ଗାମୁଛା ପିନ୍ଧ, ଗାମୁଛା ପିନ୍ଧ, ରହ ରହ ରହ, ଗାମୁଛା ପିନ୍ଧ, ପ୍ୟାଣ୍ଟ ଦେ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ।
କାଇଁ, କୋଉଠି ମୁଁ ପଇସା ମାଗିଛି?
ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି।
କୋଉଠି ମାଗିଛି ପଇସା?
ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା।
ନା, ମୁଁ କହିନି।
ଚୁପ୍ ହେଇକି ରୁହନ୍ତୁ ଆପଣ। ଏ ଦେ, ଏଇ ଥୋ, ନିଅନ୍ତୁ ଆଜ୍ଞା, ଆଜ୍ଞା ଏଇଟା ନିଅନ୍ତୁ।
କହିନି ଆଜ୍ଞା କୋଉଠି କଥା, ମୁଁ କୋଉ କଥା
ଆଜିକାଲି ସବୁଠୁ ଦାମିକା ଦାମିକା ଜିନିଷ ସିଏ ତା ପିଲାଙ୍କୁ ବିକିଥିଲା।
ଭାଇ, ଚାଷୀବନ୍ଧୁ ଲୋକ ଆମେ, ଆମେ ଖଟିଲେ ଖାଇବୁ। ଆପଣ କହିଲେ ବା, ମୁଁ 10 ଥର କହିଲା ଭିତରେ ଆପଣ କହିଲେ।
ଏ ଦେ, ପ୍ୟାଣ୍ଟ ଖୋଲିଦେ, ପ୍ୟାଣ୍ଟ ଖୋଲିଦେ ଦେ।
ଆପଣ ଆସିନାହାନ୍ତି।
ପ୍ରକାଶ ଭାଇ,
ଆଜ୍ଞା ଟିକେ ଚୁପ୍ ହେବେ ଆପଣ।
କେତେ ପିସି ନେବେ?
ଆପଣ କହିବେ, ଆପଣ ଆଜ୍ଞା, ଆପଣ କହିଲେ ମାନସ ଚୌଧୁରୀ କିଏ, ସିଏ କହିଲେ କଣ ହବ?
ନାଇଁ ଆଜ୍ଞା, ମୁଁ
ଆଉ ଆପଣ ଯାଇକିରି କଥାବାର୍ତ୍ତା କରନ୍ତୁ, ମୋର ପ୍ରମୋସନ ଅଛି। ଆପଣଙ୍କ ପ୍ରମୋସନ ଥିଲେ ଗୋଟେ ଗରିବ ଲୋକ କରିବ କଣ ତା ପାଇଁ? ଆଜ୍ଞା ଆପଣ କହିଛନ୍ତି, ଏଠି ଏତେ ଲୋକ ଅଛନ୍ତି।
ମୁଁ କହିନି ଆଜ୍ଞା। ଆପଣ ଯୋଉ ଠାକୁରଙ୍କୁ ଜଗନ୍ନାଥଙ୍କୁ ଆଜ୍ଞା, ଜଗନ୍ନାଥଙ୍କୁ ଛୁଇଁଛନ୍ତି ଜମା।
କୋଉ ଠାକୁର ଆଜ୍ଞା? ନିଆଁ ଗିଳିକି ଖାଉଛନ୍ତି ଆପଣ ଗରିବ ଲୋକର ପଇସା ମାରିକିରି। ଆପଣ ଠାକୁର କଣ ଦେଖାଉଛନ୍ତି ଆଜ୍ଞା?
ମୁଁ କହିନି ଆଜ୍ଞା।
ଆମେ ବିରୋଧୀ ଦଳରେ ଅଛୁ। ଆମେ ଆପଣଙ୍କୁ, ଆପଣଙ୍କ ଜେଇ, ଆପଣ ଏସଡିଓ, ଆପଣ ଅଫିସର ଜଣେ ଲୋକ କହିପାରିବ କାହାକୁ ମାନସ ଚୌଧୁରୀ ପଇସା ମାଗିଛି?
କେବେ ମୁଁ କହିଛି?
ତାପରେ ବି ଆପଣ, ଆମେ ଯଦି ପଇସା ମାଗିଥାନ୍ତୁ ତାହେଲେ ଆପଣ ଆମକୁ ଚିହ୍ନିଥାନ୍ତେ।
କେବେ? ନା, ମୁଁ କହିଛି କେବେ?
ଆମେ ପଇସା ମାଗିନୁ, ସେଥିପାଇଁ ଆପଣ କାହିଁକି ସେ ଆସିଲା କହିଲେ କିଏ ମାନସ ଚୌଧୁରୀ?
ମୁଁ କେବେ କହିନି ନା।
କହିଛନ୍ତି ଆଜ୍ଞା। ଯଦି କହିନାହାନ୍ତି, କାହିଁକି ରାସ୍ତା କଲେନି?
କାଇଁ କହିଲେ?
କାହିଁକି ରାସ୍ତା କାହିଁକି କଲେନି ଆଜ୍ଞା?
ମୁଁ ରାସ୍ତା କରିଛି ତ।
7 ଦିନ ଭିତରେ ରାସ୍ତା ହବ, ନହେଲେ ରାସ୍ତାରେ ଗୋଡେଇକିରି ବାଡେଇବି।
ହଁ, ମୁଁ ରାସ୍ତା 7 ଦିନ ଭିତରେ ହବ।
7 ଦିନ ଭିତରେ ନ ହବ, ରାସ୍ତାର ବିଚ୍ ବଜାରରେ ଗୋଡେଇକି ବାଡେଇବି।
7 ଦିନ ଭିତରେ ହବ। ମୁଁ କହୁଛି 7 ଦିନ ଭିତରେ ରାସ୍ତା ହବ।
ମୁଁ ଜାଣିନାହାନ୍ତି ଆପଣ ଜମା ମତେ।
ମୁଁ 7 ଦିନ ଭିତରେ ରାସ୍ତା ହବ।
ରାସ୍ତା ହବ, ଯଦି ନ ହବ ରୋଡ ରାସ୍ତା ଉପରେ ଘୋଷାଡି ଘୋଷାଡି ପିଟିବି ଆଜ୍ଞା।
ହବ, 100% ହବ। ନା, ମୁଁ ରାସ୍ତା 7 ଦିନ ଭିତରେ ହବ।
କାହିଁକି ହେଲାନି? ମୁଁ 2 ମାସ ହେଲାଣି କହିଲିଣି ଆପଣଙ୍କୁ। ବର୍ଷା ଦିନ ଆସିଲାଣି, ସେ ଲୋକ ଯିବ କେମିତି ତା ଘରକୁ? ଆପଣ ପାଲାସରେ ଯିବେନି ଆଜ୍ଞା। ରୁହନ୍ତୁ ଆଜ୍ଞା, ପଇସା ଆପଣଙ୍କୁ ଦରକାର।
ମୁଁ କହୁଛି ଆଜ୍ଞା, ନାଇଁ ଆଜ୍ଞା, ମୁଁ କେବେ କହିନି।
ଆପଣ ଯଦି ଆପଣଙ୍କର ପିସି, ଆପଣ ଅଫିସ ଷ୍ଟାଫ କହୁଛନ୍ତି, ଶୁଣନ୍ତୁ ଆଜ୍ଞା, ଆପଣଙ୍କ ପିସି ଯଦି 4440 ଟଙ୍କା 33 ପଇସା, ସେ 33 ପଇସା ବି ଆପଣ ପିସି ମାଗୁଛନ୍ତି ଲୋକଙ୍କୁ ଆଜ୍ଞା।
ଆପଣ ସେ କଥା କହୁଛନ୍ତି କହିଲେ, ଆପଣ କହୁଛନ୍ତି ବୋଲେ ମୁଁ ଶୁଣୁଛି ସିନା।
କାହିଁକି କହିବୁ? ଆପଣ, ମୁଁ କହିବି, ଆପଣ ଶୁଣିବେ।
ଜଗନ୍ନାଥ ଜଗନ୍ନାଥଙ୍କ ଦୋହାଇ ଦେଇକି ମୁଁ କହୁଛି।
ଆପଣ ଏଇ ଜାଗାରେ ଶୁଣୁଛନ୍ତି ଆଜ୍ଞା। ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ରତ୍ନ
ଶୁଣିବାକୁ ବସିଛ ମାନେ ଶୁଣିବ ତ, ଦୟାଗଲ।